ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମ ଘରେ ହେବ ମାଛ ତରକାରୀ। ଆଉ ମାଛ ତରକାରୀ ତ ହେବ, ମାଛ କିଏ ନେଇକି ଆସିଛନ୍ତି ଆଉ କେମିତି ଆସିଲା ସେଇଟା କହିବି। ତ ସାଙ୍ଗମାନେ, କାଲି ରାତିରେ ଆମର ପ୍ରବଳ ବର୍ଷା ହେଇଥିଲା, ମାନେ ଘଡ଼ଘଡ଼ି ବିଜୁଳି, ପୁରା ପ୍ରବଳ ମାତ୍ରାରେ ବର୍ଷା, ଆଉ ଲାଇନ୍ ବି ପଳେଇ ଯାଇଥିଲା। ଆଉ ଆମର ଗୁନଗୁନ ତ ଯେଉଁ ହେଉଥିବ, ମାନେ ଘଡ଼ଘଡ଼ି ମାରିଲାକୁ ସେ ଯେଉଁ ଚମକୁଥିଲା, ଆଉ ଲାଇନ୍ ତ ପଳେଇ ଯାଇଛି। ସେ ଶୋଇତେ ଶୋଇତେ ପୁରା ଧାଡ଼ପଡ଼ିଆକି ଉଠେ। ଆଉ ବହୁତ ମାନେ କଷ୍ଟରେ କାଲି ରାତିଟା ସିଏ ରହିଲା, ସକାଳ ପର୍ଯ୍ୟନ୍ତ ରଖା ହେଲା ତାକୁ, ମାନେ ଡରୁଥିଲା ପୁରା। ଆଉ ରାତି 2ଟା ବେଳେ ମଝିଆ, ମାନେ ଗୁନଗୁନର ମଝିଆ କାକା ମାଛ ଆଣିତେ ଯାଇଥିଲେ। ତ ରାତି 2ଟାରେ ନେଇକି ଆସିଲେ ମାଛ। ମାଛ ନେଇକି ଆସି ସାରିଲା ପରେ ସେମାନେ ବହୁତ ରାତି ହେଇଗଲାଣି, ଆଉ ରାତିରେ ତ ସମସ୍ତେ ପ୍ରାୟ ଶୋଇ ଯାଇଥିଲେ, ଆଉ ମୁଁ ବି ଶୋଇ ଯାଇଥିଲି। ଆଉ ମାଛ ସବୁ ମାନେ ଘୋଡ଼େଇକି ରଖିଦେଇଥିଲେ ଗୋଟେ ବେଲାରେ, ମାନେ ଛୋଟ ବେଲାରେ ବୋଧେ ଘୋଡ଼େଇକି ରଖିଦେଇଥିବେ। ପାଖାପାଖି ଆମର 500 ମାଛ ଆସିଥିଲା, ତ ସେଇଗୁଡ଼ା ଘୋଡ଼େଇକି ରଖିଥିଲେ। ଆଜି ସକାଳ ବେଳକୁ ଉଠିଲା ବେଳକୁ ମାଛ ଆମର ବିଲେଇ ଖାଇ ଦେଇଛି, ଅଧା ବିଲେଇ ଖାଇ ଦେଇଛି ଆଉ ଅଳ୍ପ ଅଛି, ତ ସେଗୁଡ଼ା ବି ଦେଖେଇବି। ଆଉ ତାପରେ ସକାଳ ବେଳେ ତା କାକା ଫୋନ୍ କଲେ, ଡ୍ୟୁଟି ତ ପଳେଇ ସାରିଲେଣି, ତ ଫୋନ୍ କରି କହିଲେ ଯେ ଜଣକା ପାଖରୁ ମାଛ କିଣିକି ଆଣିବାର ଅଛି। ତ ଗୁନଗୁନ ଆଉ ତା କାକା ଯିବେ ମାଛ କିଣିବା ପାଇଁ, ତ ସେଇଟା ବି ଦେଖେଇବି। ତ ସେମାନେ ଯିବେ ମାଛ ଆଣିବା ପାଇଁ, ତ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ମୁଁ ରୋଷେଇ ରୁମ୍ରେ ଆମର ମାଛ ଅଛି, ତ ସେଇଠି ଦେଖେଇବି। ମାଛ ମାନେ ଅଲଗା ଅଲଗା ରଖା ହେଇଛି, ଆଉ ଏଇଟା କ'ଣ ପାଇଁ, ସେଇଟା କ'ଣ ପାଇଁ, ସବୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରି ଯିବା ରୋଷେଇ ରୁମ୍କୁ। ଆଉ ରୋଷେଇ ରୁମ୍ରେ ତ ମୋ ପ୍ରାୟ ଡ୍ୟୁଟି ସେଇଠି ରୋଷେଇ ରୁମ୍ରେ। ତ ରୋଷେଇ ରୁମ୍ରେ ଗଲା ପରେ ମାଛ ସେଠି ଢଙ୍କା ହେଇକି ରଖାହେଇଛି, ତ ସେଇଟା ଦେଖେଇବି। ତ ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ ମାଛ ଦେଖିପାରୁଥିବେ। ମାଛ ଏଇଟା ଜରିରେ ଅଛି ଆଉ ଏଗୁଡ଼ା ଗିନାରେ ଅଛି। ତ ଏଇଟା ଗିନାରେ କି ପାଇଁ ଅଛି ଆଉ ଏଗୁଡ଼ା ଜରିରେ କ'ଣ ପାଇଁ ଅଣା ହେଇଛି, ତ ଏଇଟା କହିବି ମୁଁ ପରେ। ଆଉ ଦେଖନ୍ତୁ ମାଛ, ଏଠି କ'ଣ ମାଛ ଅଛି। ଏଠି ଆମର ତୁଡ଼ି ମାଛ ଦେଖିପାରୁଥିବେ, ଆଉ ଏଗା ଗଡ଼ିଶ, ଚେଙ୍ଗ, ଆଉ ଏଗା ଛୋଟ ଛୋଟ କି ମାଛ ସବୁ ମିଶାକି ଅଛି ନା ଗୋ, ସବୁ ମାଛ ମିଶାମିଶି ଅଛି। ଆଉ ଏଇଗା ଗିନାରେ ଅଛି, ଆଉ ଏଗୁଡ଼ା ରାତିରେ ଅଣା ହେଇଥିଲା, ତ ଏଗା ବି ବଞ୍ଚିଛନ୍ତି ଦେଖିପାରୁଥିବେ। ତ ରାତିରେ ଅଣା ହେଇଥିଲା 2ଟା ବେଳେ ଏଗୁଡ଼ା ଗିନାରେ ଯେଗୁଡ଼ା ଅଛି। ହଁ, ଆଉ ଏଗୁଡ଼ା ଦେଖନ୍ତୁ ଜରିରେ ଅଣା ହେଇଛି। ଆଉ ଏଇଟା କହିବି ଏଇଟା ଗିନାରେ କ'ଣ ପାଇଁ ରଖାହେଇଛି ଆଉ ଏଗୁଡ଼ା ଜରିରେ କ'ଣ ପାଇଁ ରଖାହେଇଛି, ସେଗୁଡ଼ା କହିବି। ପୁରା ଜିନ୍ତା ମାଛ ସକାଳେ ଅଣା ହେଇଥିଲା। ଆଉ ବାବାରେ, ଆଉ ଜିନ୍ତା ମାଛ। ଆଉ ଦେଖନ୍ତୁ, ପୁରା ବଞ୍ଚିଛି ନା। ଏ ଭଗବାନ, ମୋତେ ବେଡ଼େ ଡର ଲାଗେ ସତରେ ଯେ ମାଛ। ମୁଁ ଏଇଟା ଧରିଛି ସକାଳେ ଯେତେ ଇଏ କରିକି ଧରିଛି, ଆଉ ଏଇନା ଗୋଟେ ଧରିଛି। ମାଛ ଫାଛ ତତେ ବେଜାଇନ ଡର ଲାଗେ। ହାତଟା ଟିକେ ଧୋଇଦେବା। ଏଇଟା ବାଲ୍ଟି ବର୍ଷା ପାଣି ରଖା ହେଇଥିଲା, ତ ଏଇଠି ଟିକେ ଧୋଇଦେବା ହାତଟା। ଦେଖନ୍ତୁ, ଏଇଟା ଯେ ଜରିରେ ମାଛ ଆମର ଆସିଛି, ଏଗୁଡ଼ା ହେଲା ଗୁନଗୁନ ଆଉ ତାର ସାନ କାକା ଦି ଜଣ ମିଶିକି ଯାଇଥିଲେ ମାଛ ଆଣିବା ପାଇଁ। ଆଉ ମାଛକା ଦେଖନ୍ତୁ ବଞ୍ଚିଛନ୍ତି, ପ୍ରାୟ ସକାଳେ ସକାଳେ ଧରିଛନ୍ତି ଏଇ ମାଛକା ଜରିରେ ଯେଗୁଡ଼ା ଆଣା ହେଇଛି। ଆଉ ଦେଖନ୍ତୁ ବଞ୍ଚିଛନ୍ତି ମାଛକା। ଆଉ ଦେଖିଲେ ତ ପୁରା ଛିଟକିକି, ମୁଁ ଜରି ଖୋଲିଲା ବେଳକୁ ଛିଟକିକିନା ପୁରା ବାହାରକୁ ପଳେଇ ଯାଇଥିଲେ। ଆଉ ଏଗୁଡ଼ା ସକାଳେ ଆଣା ହେଇଛି ମାଛ ଗୁଡ଼ା, ଆଉ ଦେଖେଇବି ରୁହନ୍ତୁ। ଆଉ ଏଗୁଡ଼ା ଦେଖନ୍ତୁ, ଗିନାରେ ଯେ ମାଛକା ଅଛି ଆମର, ଏଇ ଗିନାର ମାଛ ଗୁଡ଼ା। ଏଗୁଡ଼ା କହିଲି କି ଯେମିତି କରି 2ଟା ବେଳେ ଏଇ ମାଛକା ଆଣା ହେଇଥିଲା, ମାନେ ଗୁନଗୁନର ମଝିଆ କାକା ନେଇକି ଆସିଥିଲେ 2ଟା ବେଳେ ଏଇ ମାଛ ଗୁଡ଼ା। ଆଉ ଏଗୁଡ଼ା ସେମାନେ ତ ଢଙ୍କେଇକି ରଖିଥିଲେ ବେଲାରେ, ତ ଅଧା ଖାଇ ଦେଇଛନ୍ତି ବିଲେଇ। ଆଉ ଏଗୁଡ଼ା ରହିଛି ଦେଖନ୍ତୁ ତୁଡ଼ି ମାଛ। ଆଉ ଏଗୁଡ଼ା କି ଅଛି, କି ମାଛ ଗୋ ମା? ଚେଙ୍ଗ ମାଛ ଗୁଡ଼ା। ଏଇଗା ସବୁ ଦାରେ ଖୁମ୍ପି ଖୁମ୍ପି ଧରା ହେଇଛି ମାଛ ଗୁଡ଼ା। ମାନେ ଅଜବ ଲାଗୁଛି, ଦାରେ ଖୁମ୍ପିକିନା ଧରା ହେଇଛି। କେମିତି କେମିତି ଧରୁଥିବେ ମାନେ ଭାବନ୍ତୁ, ମାନେ ଲାଇଟ୍ ମାରିକି ଏଗୁଡ଼ା ଦାରେ ଖୁମ୍ପିକି ଧରା ହେଇଛି। ତାପରେ ଆମର ତରକାରୀ ହେବ, ମାଛ ତରକାରୀ। ତାପରେ ମା ତ ଆମର କେଳେଇବେ ମାଛ, ଆଉ କେମିତି କେଳେଇବେ ସେଇଟା ଦେଖେଇବି। ଆଉ ଦେଖନ୍ତୁ ମାଛ, ମାଛ ତ ପୁରା ଆମର ଜିନ୍ତା ମାଛ ଗୁଡ଼ା। ଆଉ ଘରେ ତ ଆଜି ରାତି ସାରା ତ ବର୍ଷା, ତ ସକାଳେ ବି ହେଇଥିଲା, ତ ଏବେ ଜଷ୍ଟ ଟିକେ ଛାଡ଼ିଛି। ଛାଡ଼ିଲା ବେଳକୁ କାମ କରାହେଲା, ରୋଷେଇବାସ, ମାନେ ଭାତ ହେଇଛି ଆଉ ଭାତ ହେଇଗଲାଣି। ତରକାରୀ ଆମର ଡାଲି ବସିଛି, ତ ଡାଲି ହେଇସାରିଲା ପରେ ଆମର ମାଛ କେଳା ଯିବ। ମାଛ କେଳି ସାରିଲା ପରେ, ଆଇଁଷ ମାଇଁଷ ଛୋଡ଼ା ଛୁଡ଼ି ସରିଲା ପରେ ତାପରେ ମାଛ ଭଜା ହେବ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଡାଲି ଫୁଟୁଛି ଆଉ ଡାଲି ବସା ମା ବସୁଛନ୍ତି, ନିଆଁ ଯାଉଛନ୍ତି। ନିଆଁ ଆମର ଲିଭିଯାଏ, ଯିଏ ହେଲେ ବି ବସିକି ନିଆଁ ଜାଳିବା ପାଇଁ ପଡ଼େ। ଆଉ ଏପଟେ ମାଛ ଦେଖନ୍ତୁ, ପୁରା ଜିନ୍ତା ମାଛ କାହିଁ ଛିଟକୁଛନ୍ ପୁରା। ବିଲରୁ ଅଣା ହେଇଛି ନା ମାଇବା ଦଉଥିଲେ। ଦେଖନ୍ତୁ, ପୁରା ବଞ୍ଚା ଗା ସବୁ ଗା।
ଆମର ଏଇ ବାରଣ୍ଡା ଦେଖିପାରୁଥିବେ, ପୁରା ବାରଣ୍ଡାରେ ଚାଲିଛି। ଆଉ କାଲି ସକାଳେ, ମାନେ ସକାଳେ ମା ଧାନ ପାଣିରେ ଦେଇଥିଲେ। ତ ଧାନ ପାଣିରେ ଦେଇ ସାରିଲା ପରେ ତାପରେ ସନ୍ଧ୍ୟାବେଳେ ଆମର ସିଝା ହେଲା। ଆଉ ଚାଲନ୍ତୁ ଯାଇକି ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଧାନ ଆମର ମାନେ ସକାଳେ ଦିଆହେଲା ଧାନ ପାଣିରେ, ତାପରେ ଆମର ସନ୍ଧ୍ୟାବେଳେ ସିଝା ହେଲା। ସିଝା ହେଲା ପରେ ରାତିରେ, ପାଖାପାଖି ରାତିରେ ବର୍ଷା ହେଲା। ବର୍ଷା ହେଲା ପରେ ଦେଖନ୍ତୁ, ଧାନ ମାନେ ଶୁଖେଇତେ ଜାଗା ନାହିଁ। ବର୍ଷା ତ ହେଉଛି, ସକାଳ ସାରା ବର୍ଷା। ଆଉ ଏଇଟା ଦେଖନ୍ତୁ, ଧାନ ପୁରା ମେଲା ହେଇଛି ଏଇଠି ଦେଖିପାରୁଥିବେ ବାରଣ୍ଡାରେ। ଆଉ ସେଇଠି ଦେଖନ୍ତୁ, ଗୁନଗୁଣ୍ଡ କାକା ଶୋଇଛନ୍ତି। ଆଉ ଏବେ ତ ବର୍ଷା ଛାଡ଼ି ଯାଇଛି। ତ ବର୍ଷା ଛାଡ଼ି ସାରିଲା ପରେ ଖରା ଯଦି ଛାଡ଼ିବ, ତାହେଲେ ଦେଖାଯାଉ ଧାନ କେମିତି ଶୁଖାଯିବ, ସେଇଟା ଦେଖେଇବି। ଆଉ ଦେଖନ୍ତୁ, ଧାନ ଦୁଇଟା ପୁରା ମେଲା ହେଇଛି। ଆଉ କୁକୁଡ଼ା ଦେଖନ୍ତୁ ଖାଉଛି ସେଠି ଗୋଟେ। ଆଉ ଏଠି ଦେଖନ୍ତୁ, ପିସି ବସିଛନ୍ତି। ପିସି ବିଛଣାରୁ ଉଠି ନାହାନ୍ତି, ମଶୁରି ଫସୁରି ତାଙ୍କର ସେମିତି ହିଁ ଟାଙ୍ଗା ହେଇଛି ଦେଖନ୍ତୁ।
这你别笑。
ସାଙ୍ଗମାନେ ଦେଖନ୍ତୁ, ଏଠି ଯେ ମୁଁ ଫୁଲ ଗଛ ଲଗେଇଥିଲି, ତ ଦେଖନ୍ତୁ, ମୁଁ ଫୁଲ ଗଛ ଲଗେଇଥିଲି, ତ ସବୁ ଫୁଲ ଗଛ ମୋର ବଞ୍ଚି ଯାଇଛି, ଦେଖିପାରୁଥିବେ, ସବୁ ପୁରା ବଞ୍ଚି ଯାଇଛି। ଆଉ ଦେଖନ୍ତୁ, ବାଇଗଣ ଫଳିଛି, ଦେଖିପାରୁଥିବେ, ବାଇଗଣ ଫଳିଛି ବାଇଗଣ ଗଛରେ। ଆଉ ଦେଖନ୍ତୁ, ପାକଳ ହେଇନି, ପାକଳ ହେଲା ପରେ ତୁଳା ଯିବ। ଏକା କଷି ଅଛି, ଜଷ୍ଟ ଏବେ ଏବେ ବଢ଼ିଛି। ଆଉ ଏଇ ସାଇଡ଼ଟା ତ ଦେଖିଲେ ସବୁ ଫୁଲ ଗଛ ବଞ୍ଚି ଯାଇଛି, ତ ସେ ସାଇଡ଼ଟା ଦେଖେଇବି। ତ ଏଇ ସାଇଡ଼୍ରେ ବି ଲଗେଇଥିଲି। ତ ଏ ଦୁଇଟା ସାଇଡ଼୍ରେ ଦେଖନ୍ତୁ, ସେଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍, ଦୁଇ ସାଇଡ଼୍ରେ ଲଗା ହେଇଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ବି ଲଗେଇଥିଲି। ସବୁ ଯେତିକି ବି ଲଗେଇଥିଲି ସବୁ ଫୁଲ ଗଛ ବଞ୍ଚି ଯାଇଛି। ଆଉ ବାଲି ତ ପକା ହେଇଛି, ବାଲିରେ ତ ନିହାତି ବଞ୍ଚିବ। ଆଉ ବର୍ଷା ତ ହେଉଛି, ତେଣୁକରି ଦେଖନ୍ତୁ ବଞ୍ଚି ଯାଇଛି ଫୁଲ ଗଛ ସବୁ। ଆଉ ଏଠି ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆମର ଛେଳି କାଢ଼ା ହେଇଛି। ଆଉ ଟିକେ ଟିକେ ତ ମାନେ ଟିକେ ଟିକେ ଖରା ଏବେ ଦଉଛି। ଆଉ ଭୂଇଁଟା ଶୁଖିବ କି ନାହିଁ ମାନେ ଡାଉଟ୍। ତାପରେ ଭୂଇଁଟା ଶୁଖିଲା ପରେ ଧାନ ଦେଖିବା, ଯଦି ଶୁଖିଲା ପରେ ଧାନ କାଢ଼ା ହେବ ଆଉ ଧାନ ଶୁଖା ହେବ। ଆଉ ଦେଖନ୍ତୁ, ଛେଳି କାଢ଼ା ହେଇଛି। ଛେଳି ଆମର ପୁରା ଲାଗି ପଡ଼ିଛି ଫଟାଫଟ ଖାଇବା ପାଇଁ। ଆଉ ମାଉସୀ ଏଠି ବସିକି ଦାନ୍ତ ଘଷୁଛନ୍ତି। ତ ଦେଖନ୍ତୁ, ଆଉ ଚାଲନ୍ତୁ, ଛେଳିମାନେ କେମିତି ଖାଉଛନ୍ତି ଟିକେ ଦେଖେଇଦେବି। ଖାଉଛନ୍ତି ଖାଇଯାଉଛନ୍ତି, ମାନେ ବର୍ଷା ପାଗରେ ଖାଇତେ ମିଳୁନି ତ, ଯେହେତୁ ଟିକେ ବର୍ଷାଟା ଛାଡ଼ି ଯାଇଛି, ତେଣୁକରି କାଢ଼ା ହେଇଛି ଛେଳିବାକୁ। ଆଉ ସେମାନେ ଖାଇବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମିଉ ମିଉ ଖାଇ ଦେଇଛି ମାଛ, ତୁ ଖାଉଛୁ ଘାସ। ଏଇ ଦେଖ, ଛେଳିମାନେ କେମିତି ଖାଉଛନ୍ତି, ଖାଲି ପାକୁ ପାକୁ। ଏବେ ଦିଟା ବନ୍ଧା ହେଇଛି, ଆଙ୍କର ମା ଝିଅ, ତାଙ୍କର ମା ଝିଅ, ମା ଝିଅ ମା ଝିଅ ବନ୍ଧା ହେଇଛି ସାଙ୍ଗରେ। ଆଉ ଗୋଟେ ଗୋଟେ ଜାଗାରେ ଖାଉଛନ୍ତି। ଆଉ ସେପଟେ ଗୋରୁ ବି ଡାକିଲେ ଆମା। ଦେଖେଇଲି ବିଲେଇକୁ ମୁଁ ଦେଖେଇଦେବି। କାଲି ରାତିରେ ମାଛ ସବୁ ଖାଇକି ଏଇଠି କେମିତି ଆରାମସେ ଶୋଇଛି ଚପଲରେ, ଚାଲନ୍ତୁ ଦେଖେଇଦେବି। ମିଉ, ମାଛ କାଲି ଖାଇଦେଲୁ ସବୁ ନାଇଁ, ଯାଇକି ଚପଲରେ ଶୋଇଛୁ ନାଇଁ? ଯା, ଯିଏ ମାଛ ଆଣିଥିଲା ତାର ମାଛ ଖାଇକି ତାହାରି ଚପଲରେ ଶୋଇଛୁ। ଚାହିଁଛି କେମିତି ଦେଖ, ନେଣ୍ଡ ନେଣ୍ଡୁ। ଏଇ ମିଉ ମିଉ, ମାଛ କେନେ ଖାଇଲୁ? ମାଛ କେନେ ଖାଇଲୁ କହ, ମାଛ କେନେ ଖାଇଲୁ? ଦୌଡ଼ିଲା ଏଇଟା। ମାନେ ଡାଲି ଛୁଙ୍କି ସାରିଲି, ତ ସେପଟେ ଆମର ଡାଲି ଛୁଙ୍କା ହେଇଗଲା। ଆଉ ମା କେମିତି ମାଛ କେଳଉଛନ୍ତି ଚାଲନ୍ତୁ ଦେଖେଇବି, ମାଛ କେମିତି କେଳା ଯାଉଛି। ନ ମାନିଲାନି, ଆହୁରି ଆସିକି ଏଠି ଜଗିକି ବସିଛି। କେମିତି ମାଛ କେଳା ହେଉଛି, ସିଏ ବି ବସୁଛି, ମାନେ ଖାଇବ ଗୋଟେ ମିଳିଥାନ୍ତା ଆଉ ଖାଇଥାନ୍ତା ସିଏ, କେମିତି ଚାହୁଁଛି ଦେଖ। ଆଉ ଏଇଠି ଦେଖନ୍ତୁ, ମା ବସିକି ମାଛ କେଳଉଛନ୍ତି। ଆଉ ଦେଖିପାରୁଥିବେ ଏଇଟା ମାଛ। ଆଉ ଏଇଟା ଆମର ଚାଲି ଆସିଛି ଆଉ ଜଣେ, ରାତି ସାରା ଖାଇ ଖାଇ ପେଟ ଢୁଲ, ଆହୁରି କିଏ ପେଟରେ ଖାଇବ କେଜାଣି, ପଳଉଛି କହିଲା। ଆଉ ଏଠି ଦେଖନ୍ତୁ, ମା ମାଛ କେଳଉଛନ୍ତି। ଆଉ ଏଗୁଡ଼ା ଦେଖିପାରୁଥିବେ ପାଉଁଶ ପାଉଁଶ, ଆଉ ସେଗୁଡ଼ା ମାଛ ବଞ୍ଚିଛନ୍ତି ଦେଖନ୍ତୁ, ନାଗଳଟା ହଲଉଛି। ମା ବସିକି ପୁରା ମାଛ କେଳଉଛନ୍ତି। ତାପରେ ମାଛ ଖେଳା ସରିଲା ପରେ ଆମର ଧୁଆ ଧୁଇ ହେଇକି ତାପରେ ଭଜା ହବ।
你别笑。
ଦେଖନ୍ତୁ, ଛିଟକି ଦୌଡ଼ିଲେ, ଦୌଡ଼ିଲା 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 ଦୌଡ଼ିଲା, ଦୌଡ଼ିଛି ଦୌଡ଼ିଛି ଦୌଡ଼ିଛି। ହଁ, ତୁ ଧରବୁ ଧରବୁ, ତୁ ଧରବୁ ଧରବୁ, ତୁ ଧରବୁ। ହଁ, କହୁଛି। ପୁରା କେଳା ଚାଲିଛି। ଆଉ ସେଗୁଡ଼ା ଦେଖନ୍ତୁ, ଆଇଁଷ ପୁରା ଛାଡ଼ି ଯାଉଛି, ମାନେ ପାଉଁଶରେ, ଆମର ପାଉଁଶରେ ଘଷୁଛନ୍ତି। ତ ଦେଖନ୍ତୁ, ଆଇଁଷ ପୁରା ଛାଡ଼ି ଯାଉଛି। ଏଟା ପନିକିରି ସାଙ୍ଗରେ ନେଇକି ଆସିଛନ୍ତି, ତ ପନିକିରେ ବି କଟା ହବ। ଆଉ ଏ ଦେଖନ୍ତୁ, ତୁଡ଼ି ମାଛ ପୁରା ବାହାରି ଯାଉଛି, ସବୁ ବଞ୍ଚା ରକା ମାଛ। ତ ଦେଖନ୍ତୁ, ସବୁ ପାକ ପାକ କରୁଛନ୍ତି। ଆଉ ଏଠି ଦେଖନ୍ତୁ, କେଳା ହେଇ ସରିଲାଣି। ଆଉ ଏଗୁଡ଼ା ଦେଖନ୍ତୁ, ଆଉ ଏଗୁଡ଼ା ଗିନାରେ ଅଛି ଅଳ୍ପ, ଆଉ ଏଗୁଡ଼ା ଜରିରେ। ତ ଏତିକି ମାଛ କେଳେଇଲାକୁ ବହୁତ ଲେଟ୍ ଲାଗିବ ନା ଗୋ? ଆଉ ବହୁତ ଲେଟ୍ ଲାଗିବ ୟାକୁ। ଦୁଇଟା ହେଇଗଲାଣି, ମାନେ ଗୋଟେ ବିଲେଇ ଥିଲା ନା ଦିଟା ପହଞ୍ଚି ଯାଇଛି ନାଇଁ?
ଜଗିକି ରହିଛନ୍ତି। ସେ ଘୁରି ଘୁରି ଆସୁଛି, ମାନେ ଛପି ଛପି ଆସୁଛି। ଦେଖ, କହୁଛି ଏଇଠି ଗୋଟେ ମାଛ ନେଇକି ଯିବି, ନହେଲେ ଯିବି। ଦେଖୁଛି, ଦେଖ, ଏଇ ଦେଖ, ଏଇ ଚାହିଁଛି କେମିତି। ଆଉ ଜଣେ କହିଲେ ମୁଁ ବି ସାଙ୍ଗରେ ଯାଏ, ମୁଁ ବି ନେବି ମାଛ। ମାଛଟା ଗୋଟେ ଛାଡ଼ି ଦିଆହେଇଛି। ଏଇ କେମିତି ଆସୁଛି ଦେଖ। ଏଇ ଓଇ ଓଇ ଓଇ, ଏଇ କି ହଉଛି? ମା ତ ଏଇଠି ମାଛ କେଳଉଛନ୍ତି ଆଉ ଢେରକା ମାଛ ଅଛି, ଏକଲା କେଳେଇଲାକୁ ଲେଟ୍ ହବ। ଚାଲନ୍ତୁ, ମୁଁ ବି ଟିକେ କେଳେଇ ଦେବି, କାହିଁକି ନା ଗୁନଗୁନ କାନ୍ଦୁନି। ତ ଗୁନଗୁନ କାନ୍ଦିଲା ପରେ ଦେଖିବା କ'ଣ ହେଉଛି। ତ ଏବେ ସାଙ୍ଗେ ସାଙ୍ଗେ ମୁଁ କେଳେଇ ଦେବି, ତାପରେ ସାଙ୍ଗରେ କିଏ କଣିବା। ଦେଖ, ଆରେ ଦେଖିକି ପକେଇଲା ଏଟା। ଦେଖ, ମୁଁ କହିଲି ନାହିଁ, ଦୌଡ଼ିଛି, ଏଇ ଦୌଡ଼ିଛି, ଦେଖ, ଦୌଡ଼ିଛି, ଏଇଟା ଦୌଡ଼ିଛି। ଦେଖନ୍ତୁ, ମୁଁ ଟିକେ ମାଛ କେଳେଇ ଭାବିଲାକୁ ଇଏ ପହଞ୍ଚି ଗଲା। ଏଇଟା ତ ଗୁନଗୁନ ପହଞ୍ଚି ଯାଇଛି। ଆଉ ସେ ଦେଖନ୍ତୁ କି କେମିତି ଖାଇବୁ ବା ମାଛ, କେମିତି ଖାଇବୁ କହିଦେ, ମାଛ କେମିତି ଖାଇବୁ? ଆଉ ଗୁନଗୁନକୁ ଦେଖ, ସେ ପହଞ୍ଚି ଯାଇକି ଆଉ ମାଛ କାକୁ ଦେଖି କି ହଉଛି, କି ହଉଛି ମାଛ କାକୁ ଦେଖ ତ। ଇଆଡ଼େ ତ ଖାଇଦେବି। ଏଇଟା ମାଛ। ଦେଖୁନୁ, ମାଛ କେମିତି ଖାଇବୁ? ଡରୁଛି, ନାମ ନାମ କହୁଛି। ଏଇଟା ମାଛ ଯିବୁନି। ଏ ମାଛ କେମିତି ଖାଇବୁ କହ ତ ଟିକେ, ମାଛ କେମିତି ଖାଇବୁ? ଏ ନାଚୁଛି କେମିତି। ଆଉ ଏଇଠି ଦେଖନ୍ତୁ, ଏଗା ସବୁ ଏମାନେ ନେଇଯିବ କହ। ଖାଲି ଜଗିଛନ୍, ଏମାନଙ୍କୁ ଖେଦେଇ ଦେବା। ଯା ସେଟା, ଏଇଟା ଗୋଟେ ଖାଉନ, ଏଇଟା ଖାଉନ, ଏଇଟା ଦିଆ ହେଇଛି, ଏଇଟା ଦିଆ ହେଇଛି, ଖାଇବାର ନାହିଁ। এখন ଚିଚି ଖାଇବୁ? ମାଛ ଖାଇବୁ? ମାଛ ଚିଚି ଖାଇବୁ? ଏଇନା ଭାଜିଲେ ଖାଇବୁ। କେମିତି ହଉଛି? ଖାଇବୁ ଏଇନା? ଜାନା ଖାଇଦେବୁ, ଜାନା ଜାନା ଖାଇଦେବୁ, ଜାନା ଯା। ଏ ପଲଉଛି। ଭାଜି ଭାଜି କଲେ ଖାଇବୁ, ହେଁ, ଭଜା ହେଲେ ଖାଇବୁ। ଫାଇନାଲି ସାଙ୍ଗମାନେ, ମା ମାଛ କେଳେଇ ସାରିକି ତାପରେ ଧୋଇ ଧୁଆ ସାରିକି ଆଣିକି ଘରେ ରଖିଦେଇଛନ୍ତି। ଆଉ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ଗୋଳେଇ ଦିଆହେବ, ତାପରେ ଆମର ମାଛ ଭଜା ହେବ। ତ ଦେଖନ୍ତୁ କେମିତି କରାହେଉଛି। ଦେଖନ୍ତୁ, ଏଇଟା ଆମର ମସଲା ଡବା, ମାନେ ଜାଡ଼ି, ସବୁକିଛି ମସଲା ଆମର ଏଇଠି ରୁହେ। ଆଉ ଏଇଠି ଦେଖନ୍ତୁ, ମାଛ କାଟିକି ରଖିଥିଲେ ମା। ତ ଏଗୁଡ଼ା ଦେଖନ୍ତୁ, ଲୁଣ ଆଉ ହଳଦୀ, ଗରମ ମସଲା ଆଉ ଲଙ୍କାଗୁଣ୍ଡ ସବୁ ଦେଇଦେଇଛି। ଆଉ ଏଇଟା ଗୋଳା ହେବ ଏବେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଇଥିଲି କି ହଳଦୀ ଆମର ଜଣା ପଡ଼ୁନଥିଲା। ଏବେ ଦେଖନ୍ତୁ, ହଳଦୀ ପୁରା ଜଣା ପଡ଼ୁଛି। ମାନେ ହଳଦୀ ବେଶିକି ହିଁ ପକେଇଛି, କିନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଲାକୁ ହଳଦୀ ଆମର ମାନେ ଜଣା ପଡ଼ୁନି ହଳଦୀ ଦିଆ ଭଳିଆ। ଆଉ ଦେଖନ୍ତୁ, ହଳଦୀ ଗୋଳେଇ ସାରିଛି। ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇ ସାରିଛି। ଆଉ ସେପଟେ ମୁଁ ମାନେ ତାୱା ବସେଇ ସାରିଛି। ତାପରେ ନିଆଁ ଧରିକି ଏବେ ଭଜା ହେବ। ତ ଦେଖନ୍ତୁ କ'ଣ ହେଉଛି। ମାନେ ଦେଖନ୍ତୁ, ନିଆଁ ଆମର ଶୋଇ ଶୋଇରେ ଜଳୁଛି। ଆଉ ଏପଟେ ମାଛ ଆଉ ତେଲ ଦେଖନ୍ତୁ। ତ ଚାଲ, ତେଲ ମୁଁ ଢାଳି ନେଇଛି ଆଉ ଢାଳିକି ଟିକେ ଖେଳେଇ ଦେବା ସବୁଆଡ଼େ। ଏବେ ମାଛ ପକେଇ ନେବା। ମାଛ ଭଜା ହେବ। ଖାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ପାଲଟେଇ ଦେଇଛି। ତ ଗୋଟେ ସାଇଡ଼୍ ଆମର ହେଇଗଲା, ତେଣୁକରି ଆଉ ଗୋଟେ ସାଇଡ଼୍କୁ ପାଲଟେଇ ଦେଇଛି। ତ ଦେଖନ୍ତୁ, ଏଇ ସାଇଡ଼୍ଟା ହେଲା ପରେ ଆମର ମାଛ ଭଜା ହେବ। ପୁଣି ଆହୁରି ମାଛ ପକେଇତେ ହେବ। ମୁଁ ବେଲାକୁ କାଢ଼ି ନେଇଛି। ତ ଚାଲନ୍ତୁ, ଆଉ ଥରେ ଆମର ମାଛ ପକେଇବା। ଆଉ ଥରେ ମୁଁ ମାଛ ପକେଇ ଦେଇଛି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ଆମର ହେଇଗଲା। ଆଉ ଦେଖିପାରୁଥିବେ, ଏଗୁଡ଼ା ବେଲାରେ ଆଉ ଏଇ ତାୱାରେ। ଏଇଟା ଲାଷ୍ଟ ତ ପାଲଟେଇ ଦେଇ ସାରିଛି, ତ ହେଇଯାଇଛି। ତ ବେଲାକୁ କାଢ଼ିବାର ବାକି ଅଛି। ଆଉ ଏଇଠି ଦେଖନ୍ତୁ, ଗୁନଗୁନ ପାଇଁ କଣ୍ଟା ଛଡ଼େଇ ଦେଇଛି, ଦେଖିପାରୁଥିବେ। ଏଇଟା ଗୁନଗୁନ ଖାଇବ, ତ ତା ପାଇଁ କଣ୍ଟା ଛଡ଼େଇକି ଗିନା ରଖିଦେଇଛି। ଦେଖିପାରୁଥିବେ, ମାଛ ଭଜା ଆମର ରେଡ଼ି।